ମୃତ୍ୟୁକୁ 13 ଦିନ ଯାଇନି, ଚାଲିଗଲା ପୁଅର ଜୀବନ। ଦ୍ୱାଦଶ କର୍ମ ପରେ କୀର୍ତ୍ତନିଆ ଦଳକୁ ଛାଡ଼ିବା ପାଇଁ ଆସିଥିବା ପୁଅର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଗାୟକନପାଲିରେ ଟ୍ରଲର ସହିତ କାର୍ ଧକ୍କା ହୋଇ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ରାସ୍ତା ଉପରେ ମୃତଦେହ ରଖି ଆନ୍ଦୋଳନ କରିଥିଲେ ଉତ୍ତ୍ୟକ୍ତ ଲୋକେ। କୋଇଲା ବୋଝେଇ ଟ୍ରକ୍ ପାଇଁ ଏହି ରାସ୍ତାରେ ଅନେକ ସମୟରେ ଦୁର୍ଘଟଣା ଘଟି ବହୁ ଜୀବନ ଯାଉଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଦାରୁଣ ଦୁଃଖ। ବାପାଙ୍କ ପରେ ଚାଲିଗଲା ପୁଅ। ବାପାଙ୍କ ଦ୍ୱାଦଶାହରେ ଚାଲିଗଲା ପୁଅର ଜୀବନ। କୀର୍ତ୍ତନିଆ ଦଳକୁ ଛାଡ଼ିବାକୁ ଯାଇ ଦୁର୍ଘଟଣାରେ ମୃତ୍ୟୁ। ବାଟରେ ଜଗିଥିଲା ଯମ। କୀର୍ତ୍ତନିଆ ଦଳକୁ ଛାଡ଼ିବାକୁ ଆସିଥିବା ବେଳେ ଚାଲିଗଲା ଜୀବନ। ବାପା କାର୍ତ୍ତିକ ସିକଦାରଙ୍କ ମୃତ୍ୟୁର 12 ଦିନ ପରେ ପୁଅ ଡୋଲାମଣିଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଡୋଲାମଣିଙ୍କ ଘର ଛତିଶଗଡ଼ ରାୟଗଡ଼ର ଚକାବାହାଲରେ। ବାପାଙ୍କ ଦ୍ୱାଦଶାହ କର୍ମ ଶେଷ ପରେ କୀର୍ତ୍ତନିଆ ଦଳକୁ ନିଜ କାରରେ ଛାଡ଼ିବାକୁ ଆସିଥିଲେ ଡୋଲାମଣି। ହେଲେ ବିଧିର ବିଧାନ ଥିଲା ଅଲଗା। ସୁନ୍ଦରଗଡ଼ର ବିଲେଇମୁଣ୍ଡା ନିକଟ ଗାୟକନପାଲିରେ ଏକ ଟ୍ରଲରକୁ ତୀବ୍ର ବେଗରେ ଆସି ଧକ୍କା ଦେଇଥିଲା ଡୋଲାମଣିଙ୍କ କାର୍। ଏଥିରେ ଗାଡ଼ି ଚଲାଉଥିବା ଡୋଲାମଣିଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ଗୁରୁତର ଆହତ ହୋଇଛନ୍ତି। ସବୁଠାରୁ ଦୁଃଖଦ କଥା ହେଉଛି, ବାପାଙ୍କ ମୃତ୍ୟୁର 12 ଦିନ ପରେ ପୁଅର ହୋଇଛି ମୃତ୍ୟୁ।
ଆମ୍ ପବ୍ଲିକ ନୁ ନେଇକରି ଯେତ୍କି ବି ଆମର୍ ଗାଁ ଯେନ୍ ଗାଡ଼ି ଗୁଜରୁଛେ, ସବେ ବହୁତ ପରେଶାନୀ ସେ ଅଛେ।
ମାନେ ଏଇ ରୋଡ଼ରେ କୌଣସି ବିଜିଏମ୍ଏସ୍ ଥାଇକିରି, ୟୁନିୟନ୍ ଥାଇକିରି ପାଣି ବି ପକାବାର ନାହିଁ। ଦିନ ବେଲା ବି ଆମକୁ ଯିବାର ଆସିବାର ଲାଗି ଏତ୍କି ଅସୁବିଧା ହଉଛେ। କୌଣସି ରୁଲ୍ ରେଗୁଲେସନ୍ ନିନ, ପୋଲିସ ବି କୌଣସି ଆମକେ ସୁରକ୍ଷା ବି ନାଇଁ।
ଦୁର୍ଘଟଣାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ରାସ୍ତା ଉପରେ ମୃତଦେହ ରଖି ଆନ୍ଦୋଳନ କରିଥିଲେ। ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ସହ କୋଇଲା ବୋଝେଇ ଗାଡ଼ି ପାଇଁ ସ୍ୱତନ୍ତ୍ର କୋଲ୍ କରିଡର ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ସ୍ଥାନୀୟ ବିଧାୟକ ଆନ୍ଦୋଳନକାରୀ ଏବଂ ମୃତକଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ସେମାନଙ୍କ ଦାବି ନେଇ ପ୍ରଶାସନ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଧାୟକ।
ଆମେ ଆବାର୍ ଲାଗି ଆମେ ଡରୁଛୁ। ବହୁତ ଲୋକ ଘରକେ ମାନେ ଜାଣୁଛନ୍ ଘର ମାନେ ଯେ ଆଜି କରି ଆସିଲା କହିକିରି, ନହେଲେ ମରବାଟା ସୁନିଶ୍ଚିତ।
ପୋଷ୍ଟମର୍ଟମ ରିପୋର୍ଟ, ଆରଟିଓଙ୍କର ରିପୋର୍ଟ, ସେଇ ବେସିସ୍ରେ will process and ଯାହା ବି ଲଫୁଲି ଅଛି ସେ ଅନୁସାରେ ତାଙ୍କୁ ବେନିଫିଟ୍ସ ଯାହା ବି ସେ ତାଙ୍କ ଦାବିପତ୍ରଟା ଆମେ ଆମକୁ ଲେଖିକି ଦେଲା ପରେ, ରିଟିନ୍ ଦେଲା ପରେ ସେଟା ଆମେ ଜିଲ୍ଲାରେ ପ୍ରସ୍ଥାପନ କରିବୁ।
ଟ୍ରକ୍ ବାଲା ୟୁନିୟନଟା କଣ୍ଟ୍ରୋଲ ଅଛନ୍ତି ନା ସେ ଟ୍ରକ୍ ମାଲିକ ମାନେ କଣ୍ଟ୍ରୋଲ କରିପାରନ୍ତି? ଗାଡ଼ି ରୋଡ଼ରେ ବ୍ରେକଡାଉନ୍ ହେଲା, 3 ଦିନ 4 ଦିନ ହେଇକି ପଡ଼ୁଛି ବ୍ରେକଡାଉନ୍ ଗାଡ଼ି। 6 ଜଣ ଏବେ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁବରଣ କରିସାରିଛନ୍ତି। ତ ଏସବୁ ଘଟଣାକୁ ନିଶ୍ଚୟ ମୁଁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନକୁ ବି ଦୃଷ୍ଟି ଦେବେ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ, କୋଇଲା ବୋଝେଇ ଟ୍ରକ୍ ଯୋଗୁଁ ଏହି ରାସ୍ତାରେ ଅନେକ ସମୟରେ ଦୁର୍ଘଟଣା ହେଉଛି। ମାସକରେ 20ରୁ 25 ଜଣଙ୍କ ମୃତ୍ୟୁ ହେଉଛି। ବାପା ପୁଅ ନୁହେଁ, ଦୁର୍ଘଟଣାରେ ଅନେକ ପରିବାର ବି ଉଜୁଡ଼ିଗଲାଣି। ସୁନ୍ଦରଗଡ଼ ଗାୟକନପାଲ୍ଲୀରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।